ନମସ୍କାର ଫ୍ରେଣ୍ଡସ୍, ଆମ ସୋନାଲି ଦାସ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ। ଲେଟେଷ୍ଟ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ମହିଳାମାନଙ୍କର ଶାରୀରିକ ସମ୍ବନ୍ଧ ବନାଇବା ଇଚ୍ଛାକୁ ଅଧିକାଂଶ ପୁରୁଷ ବୁଝିପାରନ୍ତିନି। ତାଙ୍କ ମହିଳା ସାଥୀ କେତେବେଳେ ଓ କେମିତି ଉତ୍ତେଜିତ ହୁଏ, ଏ କଥା ସବୁ ପୁରୁଷ ଜାଣିନଥାନ୍ତି। ଅଧିକାଂଶ ପୁରୁଷ ମହିଳାମାନଙ୍କର ଭାବନାକୁ ବୁଝି ନପାରି ବହୁତ ସୁଯୋଗ ହାତଛଡ଼ା କରିଦିଅନ୍ତି। ଏ ବିଷୟରେ ମହିଳା ଓ ପୁରୁଷ ଦୁଇ ଜଣଙ୍କ ଚିନ୍ତାଧାରା ଅଲଗା। ବେଳେବେଳେ ପୁରୁଷମାନେ କନଫ୍ୟୁଜ୍ ହୋଇଯାଆନ୍ତି ଯେ ମହିଳାମାନଙ୍କର ସେ କାମ କରିବା ପାଇଁ କେତେବେଳେ ଓ କେମିତି ଇଚ୍ଛା ହୁଏ। ଏ କଥା ପୁରୁଷମାନେ ଜାଣିବା ନିହାତି ଇମ୍ପୋର୍ଟାଣ୍ଟ, ନଚେତ ଦୁଇ ଜଣଙ୍କ ପ୍ରେମ ସମ୍ପର୍କ ଖରାପ ଆଡ଼କୁ ଯାଇପାରେ। ଏ ଭିଡ଼ିଓ ଆପଣଙ୍କ ପାଇଁ ବହୁତ ସ୍ପେଶିଆଲ ହେବାକୁ ଯାଉଛି। ଏମିତି ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କରି ଆପଣଙ୍କ ଭଲ ପାଇବା ଆମକୁ ଜଣାଇ ଦିଅନ୍ତୁ। ପୁରୁଷମାନଙ୍କର ଶାରୀରିକ ସମ୍ବନ୍ଧ ବନାଇବାକୁ ଯେମିତି ଇଚ୍ଛା ହୁଏ, ମହିଳାମାନଙ୍କର ବି ସେମିତି ପ୍ରବଳ ଆଗ୍ରହ ହୁଏ। କିନ୍ତୁ ତାର ଗୋଟେ ସମୟସୀମା ଅଛି, ଯାହା ଆପଣ ଜାଣିବା ନିହାତି ଜରୁରୀ। ମହିଳାମାନେ ଉତ୍ତେଜିତ ହେବା ପାଇଁ ତାଙ୍କ ମନ ଭଲ ରହିବା ଓ ଉଚିତ ପରିବେଶ ଥିବା ନିହାତି ଜରୁରୀ। ଏହା ବ୍ୟତୀତ ଆଉ ଅନେକ କଥା ଅଛି, ଯାହା ସମସ୍ତେ ଜାଣିନାହାନ୍ତି। ତେବେ ଚାଲନ୍ତୁ ଜାଣିବା ମହିଳାମାନେ ଶାରୀରିକ ସମ୍ବନ୍ଧ ବନାଇବାକୁ କେତେବେଳେ ଇଚ୍ଛା କରନ୍ତି ଓ କେମିତି ଉତ୍ତେଜିତ ହୁଅନ୍ତି। ପଏଣ୍ଟ ନମ୍ବର 1, ଯେତେବେଳେ ମହିଳାମାନଙ୍କର ମାସିକ ଧର୍ମ ଆରମ୍ଭ ହୁଏ, ତାର ଠିକ୍ 2 ସପ୍ତାହ ପରେ ମହିଳାମାନଙ୍କର ପ୍ରଜନନ କ୍ଷମତା ବହୁତ ବଢ଼ିଯାଏ। ପୁରୁଷ ସହିତ ଶାରୀରିକ ସମ୍ବନ୍ଧ ବନାଇବା ପାଇଁ ତାଙ୍କର ପ୍ରବଳ ଇଚ୍ଛା ହୁଏ। ସେତେବେଳେ ମହିଳାମାନେ ଅଧିକ ଉତ୍ତେଜିତ ହୋଇଥାନ୍ତି। ପଏଣ୍ଟ ନମ୍ବର 2, ଜଳବାୟୁ ଅନୁସାରେ ମହିଳାମାନେ ପ୍ରଭାବିତ ହୁଅନ୍ତି। ଯେମିତିକି ବସନ୍ତ ଋତୁ, ବର୍ଷା ଋତୁ ଓ ଶୀତ ଋତୁରେ ମଧ୍ୟ ମହିଳାମାନେ ଶାରୀରିକ ସମ୍ବନ୍ଧ ବନାଇବା ପାଇଁ ଅଧିକ ଉତ୍ତେଜିତ ହୋଇଥାନ୍ତି। ପଏଣ୍ଟ ନମ୍ବର 3, ମଦ ପିଇବା ପରେ ମହିଳାମାନଙ୍କର ଉତ୍ତେଜନା ଅଧିକ ବଢ଼ିଯାଏ, ଯାହାଫଳରେ ସମସ୍ତଙ୍କ ସହ ଶାରୀରିକ ସମ୍ବନ୍ଧ ବନାଇବାକୁ ସେମାନେ ରାଜି ହୋଇଯାନ୍ତି। ସାଧାରଣ ମହିଳାଙ୍କ ଅପେକ୍ଷା ମଦ ପିଇଥିବା ମହିଳାଙ୍କୁ ପଟାଇବା ପୁରୁଷମାନଙ୍କ ପାଇଁ ବହୁତ ସହଜ। ମଦ ପିଇଥିବା ମହିଳା ସାଧାରଣ ମହିଳାଙ୍କ ଅପେକ୍ଷା ଶାରୀରିକ ସମ୍ବନ୍ଧକୁ ଅଧିକ ଉପଭୋଗ କରିଥାନ୍ତି। ପଏଣ୍ଟ ନମ୍ବର 4, ପୁରୁଷମାନଙ୍କ ତୁଳନାରେ ମହିଳାମାନେ ଅଶ୍ଳୀଳ ଛବି ଦେଖିବାକୁ ବହୁତ ପସନ୍ଦ କରନ୍ତି, କିନ୍ତୁ ପୁରୁଷମାନଙ୍କ ଭଳି ସମସ୍ତଙ୍କ ସାମ୍ନାରେ ନୁହେଁ। ସେମାନେ ଲୁଚି ଲୁଚି ଓ ଏକୁଟିଆ ଦେଖିବାକୁ ପସନ୍ଦ କରନ୍ତି। ଏହା ଦେଖିବା ପରେ ସେସବୁ କାମ କରିବା ପାଇଁ ତାଙ୍କର ପ୍ରବଳ ଇଚ୍ଛା ହୁଏ। ନାରୀ ପୁରୁଷର ଅନ୍ତରଙ୍ଗ ମୁହୂର୍ତ୍ତଗୁଡ଼ିକ ଏକାକୀ ଦେଖିବା ଦ୍ୱାରା ମହିଳାଙ୍କର ଉତ୍ତେଜନା ଅଧିକ ବଢ଼ିଯାଏ। ଏବେ ଜାଣିବା ମହିଳାମାନେ କେଉଁ ସମୟରେ ଉତ୍ତେଜିତ ହୋଇଥାନ୍ତି। ମହିଳାମାନେ କେତେବେଳେ ବି ଉତ୍ତେଜିତ ହୋଇପାରନ୍ତି। ଆପଣ ତାଙ୍କ ଇଚ୍ଛା ଶକ୍ତିକୁ ବଢ଼ାଇବା ପାଇଁ ଯେତେବେଳେ ତାଙ୍କ ସହିତ ମିଶି ପ୍ରେମଭରା ଚଳଚ୍ଚିତ୍ର ଦେଖନ୍ତି, ସେତେବେଳେ ମହିଳାମାନେ ଅଧିକ ଉତ୍ତେଜିତ ହୋଇଥାନ୍ତି। ଯେତେବେଳେ ବର୍ଷା ହୁଏ, ଚାରିଆଡ଼ ଜଳମଗ୍ନ ହୋଇ ଶରୀରକୁ ଥଣ୍ଡା ଲାଗେ, ସେତେବେଳେ ବି ମହିଳାମାନେ ନିଜେ ନିଜେ ଉତ୍ତେଜିତ ହୋଇଯାଆନ୍ତି। ଆପଣ ଦୁଇ ଜଣ ଲଙ୍ଗ ଡ୍ରାଇଭରେ ଯେତେବେଳେ ଯାଆନ୍ତି, ମହିଳାମାନେ ଯେତେବେଳେ ପୁରୁଷ ଓ ନାରୀର ଅନ୍ତରଙ୍ଗ ମୁହୂର୍ତ୍ତ ଗୁଡ଼ିକର କଥା ଶୁଣନ୍ତି, ଦେଖନ୍ତି ବା ଚିନ୍ତା କରନ୍ତି, ଗଭୀର ପ୍ରେମରେ ଯେତେବେଳେ ଆପଣ ତାଙ୍କ ଶରୀରକୁ ସ୍ପର୍ଶ କରନ୍ତି, ମହିଳାମାନେ ନିଜ ସାଥୀଙ୍କ ସହିତ ଯେତେବେଳେ ପାଣି ଭିତରେ ଥାଆନ୍ତି, ସେତେବେଳେ ଅଧିକରୁ ଅଧିକ ଉତ୍ତେଜିତ ହୋଇଥାନ୍ତି। ଏହା ସହିତ ଅର୍ଦ୍ଧନଗ୍ନ ଶରୀର ଦେଖାଉଥିବା ମହିଳାମାନେ ପୁରୁଷର ଚାହାଣୀ ମାରିବା ଦ୍ୱାରା ବି ଅଧିକ ଉତ୍ତେଜିତ ହୋଇଥାନ୍ତି।